ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା କୌଣସି MP3 ସଙ୍ଗସରେ ଆମ ନେମ୍ ଏବଂ ଫଟୋକୁ କେମିତି ଏଡ଼୍ କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା।
Odia Tech Mind.
ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ସର୍ଚ୍ଚ ବାର୍ରେ ଟାଇପ୍ କରିବା Audio MP3 Editor। Audio MP3 Editor type କରିସାରିଲା ପରେ ଆମେ ସର୍ଚ୍ଚ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଇନଷ୍ଟଲ୍ କରିନିଅନ୍ତୁ। ମୋ ପାଖରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ସୋ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଓପେନ୍ ହେଇସାରିଲା ପରେ ଆମକୁ କିଛି ଏଭଳି ଦେଖିବାକୁ ମିଳିବ। ତ ଏଇଠି ଆମକୁ ଅପସନ୍ ମିଳିଯିବ ଟ୍ୟାଗ୍ ଏଡ଼ିଟର୍। ତ ଆମେ ଟ୍ୟାଗ୍ ଏଡ଼ିଟର୍ରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଆମ ଡିଭାଇସ୍ରେ ଯେତେ ସବୁ MP3 ସଙ୍ଗ ଅଛି, ତ ସେସବୁର ଲିଷ୍ଟ ବାହାରି ଆସିଛି। ତ ଆମେ କ'ଣ କରିବା? ଆମେ ମ୍ୟାନୁଆଲି ବି ଏଇଠି ଉପରେ ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିକି ଆମ ଗୀତକୁ ସର୍ଚ୍ଚ ବି କରିପାରିବା। ତ ଚାଲନ୍ତୁ ଆମେ ଗୋଟିଏ ଗୀତକୁ ସର୍ଚ୍ଚ କରିବା। ତ ଫ୍ରେଣ୍ଡସ୍, ଏହି ଗୀତରେ ଆମର ଫଟୋ ଏବଂ ନେମ୍କୁ ଏଡ଼୍ କରିବା। ତ ଏଥିପାଇଁ ଆମେ ଏହି ଗୀତରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଅପସନ୍ ଆମକୁ ମିଳିଯାଉଛି। ଏଇଠି ଚାହିଁଲେ ଆପଣଙ୍କ ନେମ୍ ବି ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ଆର୍ଟିଷ୍ଟରେ ଆପଣଙ୍କ ନେମ୍ ଏଇଠି ରଖିପାରିବେ। ତ ମୁଁ ଆମ ଚ୍ୟାନେଲ୍ର ନାଁଟା ଦେଇଦେଉଛି। ଆପଣ ଚାହିଁଲେ ଆଲବମ୍ରେ ବି ଆପଣଙ୍କ ନେମ୍ଟା ରଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯାହା ସବୁ ଅଛି ଆପଣମାନେ ସବୁ ଗୋଟେ ଗୋଟେ କରି ଚେଞ୍ଜ କରିପାରିବେ। ତ ଏଇଠି ଆମକୁ ତଳେ ଅପସନ୍ ମିଳିଯାଉଛି ଫଟୋର, ଯେଉଁଠିକି ଆଲବମ୍ ଆର୍ଟ ଲେଖା ହେଇଛି। ତ ଦେଖନ୍ତୁ, ଏଇଠି ଡିଲେଟ୍ର ଆଇକନ୍ ଅଛି। ତ ଆମେ ଏଇ ଫଟୋକୁ ଡିଲେଟ୍ କରିକି ଆମ ଗୋଟେ ଫଟୋ ସେଟ୍ କରିବା। ତ ଏଥିପାଇଁ ଆମେ କ୍ଲିକ୍ କରିବା ଡିଲେଟ୍ରେ। ଓକେ, ତ ଏଇଠି ଆମକୁ ଅପସନ୍ ମିଳିଯାଉଛି ଯେଉଁ ଗ୍ୟାଲେରୀର ଆଇକନ୍ ହେଇକି ଅଛି, ସେଇଠି ଆମେ କ୍ଲିକ୍ କରିବା। ଏଥିମଧ୍ୟରୁ ଆମ ଗୋଟିଏ ଫଟୋକୁ ଏଠି ସେଟ୍ କରିବା। ତ ଚାଲନ୍ତୁ ଆମେ ଗୋଟିଏ ଫଟୋକୁ ସିଲେକ୍ଟ କରିନେବା। ଓକେ, ଏଇ ଫଟୋକୁ ଆମେ ସିଲେକ୍ଟ କରିବା। ଓକେ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫଟୋଟା ସିଲେକ୍ଟ ହେଇସାରିଛି। ବର୍ତ୍ତମାନ ଆମେ ସେଭ୍ କରିବା। ତ ତଳେ ସେଭ୍ ବଟନ୍ରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗୀତରେ ଆମ ଫଟୋଟା ଏବଂ ନେମ୍ଟା ସେଟ୍ ହେଇସାରିଛି। ତ ଚାଲନ୍ତୁ ଆମେ ପ୍ଲେ କରିକି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନଙ୍କ MP3 ସଙ୍ଗସରେ ଆପଣମାନଙ୍କ ଫଟୋ ଏବଂ ଆପଣମାନଙ୍କ ନେମ୍ଟା ଏଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛୁ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.